ନିଜ ପାଖରେ କିଛି ବି ନାହିଁ। ଭଡ଼ାରେ ଏକ କ୍ୟାବିନ୍ ଆଣି ପାନ ଦୋକାନ କରି ପେଟ ପୋଷୁଛନ୍ତି ଯାଜପୁର ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ଦିବ୍ୟାଙ୍ଗ ଦମ୍ପତି ଧନେଶ୍ୱର ଓ ଉର୍ମିଳା। କେଉଁଆଡ଼ୁ କିଛି ବି ସାହାଯ୍ୟ ମିଳିଲାନି। ଜୀବନ ସହ ସଂଘର୍ଷ କରି ଏମିତି ବର୍ଷ ପରେ ବର୍ଷ ବିତିଗଲା ସିନା, ହେଲେ ଅବସ୍ଥାରେ ସୁଧାର ଆସିଲାନି। ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ନଥିବାରୁ ଏଯାଏଁ ଘରଟିଏ ହୋଇପାରିଲାନି। ସେପଟେ ତହସିଲଦାର କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ।
ଅସହାୟ ଏହି ଦିବ୍ୟାଙ୍ଗ ଦମ୍ପତିଙ୍କ ସାହାରା ପାଲଟିଛି ପାନ ଦୋକାନଟି। ଭଡ଼ାରେ କ୍ୟାବିନ୍ ଆଣି ଦୋକାନଟିଏ ଦେଇଛନ୍ତି ଧନେଶ୍ୱର ଓ ଉର୍ମିଳା। ସେଥିରୁ ଯାହା ମିଳୁଛି ପରିବାର ଚଳୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜରି ପଞ୍ଚାୟତର ଧନେଶ୍ୱର ସେଠୀ ଓ ତାଙ୍କ ପତ୍ନୀ ଉର୍ମିଳା ସେଠୀ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଆଉ ଦୁଇ ଝିଅ। ସରକାରୀ ସାହାଯ୍ୟ କହିଲେ ଚାଉଳ ଆଉ ଭତ୍ତା ଟଙ୍କା। ପିଲାଟି ଦିନରୁ ପରଦୁଆରେ ମୂଲ ଲାଗି କଷ୍ଟେ ମଷ୍ଟେ ଚଳୁଥିଲେ। ମାତ୍ର 22 ବର୍ଷ ବୟସରେ ଧନେଶ୍ୱରଙ୍କ ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ଶେଷରେ ଘର ଛାଡ଼ି ଭଡ଼ା ଘରେ ରହିଲେ। ପରିବାର ଚଳାଇବା ପାଇଁ ଏକ କ୍ୟାବିନ୍କୁ ଭଡ଼ାରେ ନେଇ ଆରମ୍ଭ କରିଥିଲେ ପାନ ଦୋକାନଟିଏ। ସେଥିରୁ ଯାହା ରୋଜଗାର ହେଉଛି, ସେଥିରେ ପରିବାର ଚଳିବା କଷ୍ଟକର।
ବାଟରେ ସେମିତି କିଛି ନଥିଲା, ଯାଇ ଘର ପାଖରେ ଥିଲା ଜାଗାଟା। ଆମ ବଡ଼ ଭାଇ ଗୋଟେ ଦଗଳିଆ କାମ କରି ସେ ଜାଗା ଟିପ ନେଇକି ଦୁନିଆ କେସ୍ ବାସ୍ ହେଲା, ମାଡ଼କୁ ମାଡ଼ ଖାଇନି, ଘର ଦୁଆର ଛାଡ଼ିକି ଆଇନି। ଆଉ ବହୁତ ଅସୁବିଧା। ସରକାର ଅନୁରୋଧ କରୁଛି, କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ ମିଳୁ ମୋତେ, କିଛି ନ ହଉ ଆଉ ମୋତେ ଘର ବଖରେ ମିଳୁ ଆଉ ଜାଗା ଖଣ୍ଡେ ମିଳୁ, ଏତିକି ମୁଁ ଅନୁରୋଧ କରୁଛି। ତାପରେ ଝିଅ ଦୁଇଟା ଛୁଆ ଅଛନ୍ତି, ସେ କିଛି ତରଫରୁ ମିଳୁ, ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ କରୁ, ଏତିକି ମୁଁ ଅନୁରୋଧ କରୁଛି।
କିଛି ଆମକୁ ସରକାରୀ ଯୋଜନା କିଛି ମିଳିନାହିଁ। ଆଉ ଦୟାକରି ସରକାରକୁ ଏତିକି ଅନୁରୋଧ କରୁଛି, ଘର ଖଣ୍ଡେ ଜାଗା ଖଣ୍ଡେ ଆମକୁ କେଉଁଠି ଦିଅନ୍ତୁ। ଭୂମିହୀନ, ବେଳେ ଖାଇକି ବେଳେ ଉପାସ ରହୁଛୁ, କିଛି ଖାଇବା ପାଇଁ ପାଉନୁ, ବହୁତ ହଇରାଣ ହେଉଛୁ, ଘର ଭଡ଼ା ବି ଦେଇପାରୁନୁ। ଆଉ ଏତିକି ଅନୁରୋଧ କରୁଛି ସରକାରକୁ, ଆଉ ଆମକୁ ଘର ଖଣ୍ଡେ ଜାଗା ଖଣ୍ଡେ ଦଉ, ଆଉ ଆମର କିଛି ଚାହୁଁନୁ।
ନିଜ ନାଁରେ ଜାଗା ଖଣ୍ଡିଏ ନାହିଁ, ଘର ଖଣ୍ଡେ ପାଇପାରୁନାହାନ୍ତି। ବସୁନ୍ଧରା ଯୋଜନାରେ ଜାଗା ଘର ଯୋଗାଇ ଦେବାକୁ ଏହି ଦମ୍ପତି ଦାବି କରିଛନ୍ତି। ଅନ୍ୟପଟେ ଶୀଘ୍ର ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ତହସିଲଦାର।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଦିବ୍ୟାଙ୍ଗ ଆଉ ଝିଅ ଦୁଇଟା ବହୁତ କଷ୍ଟରେ ଚଳୁଛନ୍ତି। ଖାଲି ଗଭର୍ଣ୍ଣମେଣ୍ଟ ତରଫରୁ ଚାଉଳ ଭତ୍ତା ପାଉଛନ୍ତି, ଆଉ କିଛି ସୁବିଧା ନାହିଁ। ଗଭର୍ଣ୍ଣମେଣ୍ଟ ଟିକେ ଆଉ ଟିକେ କିଛି ସୁବିଧା କଲେ ଆମେ ଖୁସି ହେବୁ। ଆଉ ବହୁତ କଷ୍ଟରେ ଚଳୁଛନ୍ତି ତ, ଆଉ ପାନ ଦୋକାନ ଜଣକ ଚଳିପାରିବ ନା ଛୁଆଙ୍କୁ ପଢ଼େଇ ପାରିବ ନା ଭଲ ଖାଇପାରିବ?
ନା, ଏ ସମ୍ବନ୍ଧରେ ତ ଖବର ଆମ ପାଖରେ ନାହିଁ କିମ୍ବା ସେ ବି ଆମ ପାଖରେ କୌଣସି ଦରଖାସ୍ତ କରିନାହାନ୍ତି ଯେ ମୁଁ ଭୂମିହୀନ ଲୋକ ବୋଲି ମୋତେ ସରକାରଙ୍କ ତରଫରୁ ବସୁନ୍ଧରା କିମ୍ବା ଅନ୍ୟାନ୍ୟ ଯୋଜନାରେ ଜାଗା ଦିଆଯାଉ ବୋଲି। ଏଟା ତ ଆପଣମାନଙ୍କଠୁ ମୁଁ ଜାଣିବାକୁ ପାଇଲି। ତେଣୁ ମୋର ଆର୍ଆଇଙ୍କୁ ପଠେଇକି ଏନକ୍ୱାରି କରିକି ଦେଖିବି, ଯଦି ସେ ଯୋଗ୍ୟ ହେଇଥାନ୍ତି ସରକାରଙ୍କ ନିୟମ ଅନୁସାରେ ତାଙ୍କୁ ଜାଗା ଯୋଗାଇ ଦେବା ପାଇଁ, ତ୍ୱରିତ ଜାଗା ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ।
ସରୁନି ଧନେଶ୍ୱର ଓ ଉର୍ମିଳାଙ୍କ ଦୁଃଖ, ସରୁନି ସଂଘର୍ଷ। ଭଡ଼ା ଘରେ ଦୁଇ ଅସହାୟଙ୍କ ଜୀବନ ବିତୁଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।